ଫଟାଫଟ ସବୁ କାମ କରିବା। ଖୁସି ଖୁସି ଖୁସି।
କୁଆଡ଼େ ଆସିଛ ଦି ଜଣ? ପିକନିକ।
ଆମର ବର୍ତ୍ତମାନ ଯାତ୍ରା ଏବେ ଆରମ୍ଭ ହେଇଯାଇଛି। ଭଦ୍ରକରୁ ଆମର ଆରମ୍ଭ ହେଇଛି ନୟାଗଡ଼ କଣ୍ଟିଲ ନୀଳମାଧବ ଯାଏ।
ଆଚ୍ଛା।
ଆଉ ଆମର ପୁରା ପରିବାର ଆସିଛନ୍ତି, ଆମର ମାମୁଁ ଘର ଆଉ ପିଇସି ଘର ପୁରା ଆସିଛନ୍ତି, ଖୁସିର ପିଇସି ଘର ଆଉ ଆମର। କ'ଣ ଘଣ୍ଟା ସବୁ କ'ଣ ନେଇକି ଆସିଛୁ?
କାକରା ଆସିଛି ଗାଡ଼ିରେ ଖାଇବା।
ଦେଖାନି କ'ଣ ସବୁ।
ଏଟା କାକରା, ଛତିଆ କାକରା।
ଓହୋ।
ଏ ଛତିଆ ଏଇ ଦୋକାନରୁ ଆସେ।
ସାମ ପୁରା ପରିବାର ଖାଇବା ନେଇକି ଆସିଛୁ, ଖାଇ ଖାଇ ଯିବା।
ଦେଖାଉଛି।
ବାନ୍ଧିଦେନି।
କୁହୁଡ଼ି କୋଉ ଭଳିଆ ହଉଛି ଦେଖୁଛ? କାଠ ଯୋଡ଼ି। ଆମେ ବର୍ତ୍ତମାନ ରାସ୍ତାରେ ରହିକି ଟିକେ କଣ ଏମିତି କାହିଁକି?
ଏଇ
ସେ ବଢିଆ ଗ୍ଲାମର ଗାଡ଼ିରେ ବନେଇ ଦେଇଛି। ମନ୍ଦିର ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛୁ। ବର୍ତ୍ତମାନ କ୍ୟାମେରାମ୍ୟାନ ପୁରା ଆଗରେ।
Side side side. ବାବୁଲେ, ତମ ହାତ ଟିକେ ବୁଲ ବୁଲ ଇଆଡେ। ହଁ, ବାସ୍ ଏଇଠି। ହଁ,
କ୍ୟାମେରାମ୍ୟାନ।
ତମେ ଦି ଭାଇ କାନ୍ଧ ସେ।
ଫୋକସ୍ କର। ସ୍ମାଇଲ୍। କି ସୁନ୍ଦର ଜାଗା!
ଦୀପ ତୁଳସୀ ନେଇଯାଅ, ଦୀପ ତୁଳସୀ ପୂଜା କରିବେ। ବର୍ତ୍ତମାନ ଆମେ ସବୁ ନୀଳମାଧବ ମନ୍ଦିରରେ ପହଞ୍ଚି ଯାଇଛୁ।
ବାହାରର ଦୃଶ୍ୟ ଟିକେ ଦେଖିଦିଅ।
ବାହାର ଏଠି ଦୃଶ୍ୟ ଦେଖି ନିଅନ୍ତୁ କିପରି ମହାନଦୀ କୂଳରେ ହୋଇଛି ନୀଳମାଧବ ଜୀଉ ମନ୍ଦିର। ପାଣି ପୁରା ସଫା ଅଛି ନା ଆମ।
ଏଇଟା ମହାନଦୀ କୂଳ ନା? ସେ ମାଙ୍କଡ ଅନାନି ମାମା। ଭାଇ, ସିଏ ଦିଟା ନା କୋଉ ଭଳିଆ ଗଡାଗଡି ନଉଛନ୍ତି।
ବଡ କରି ନା ତିନିଟା ଉଠା ଉଠା ଉଠା। ଆଉ
ତାଙ୍କ ଭିତରେ ମରାମରି ତୁ ପାରିବୁ ନା?
ବସିଗଲି ଆଉ ବସିବା ପାଖରେ।
ଇଏ କେତେ ଖାଲ ନାହିଁ, ପୁଣି ତଳକୁ ଏଇ ରାସ୍ତା କଣ ହେଇଅଛି?
ଏଟା ଆମେ ଏଇବାର ଦେଇ ଆସିଲା।
ବୋଟିଂ ହଉଛି ମହାନଦୀ ବା।
ଏ ନା।
ନା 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 ନା।
ପାଣି ଜୋର ଅଛି ମାନେ ତ କେମିତି ବୋଟିଂ କରିବି?
ଏପଟେ କୁଆଡେ ଯିବା?
ମହାନଦୀ କୂଳକୁ ଯିବ ବା।
ଏଇ ସେମାନେ ନାଇଁ, କିଛି କରିବେନି।
କିଏ ଆସିବେ କିଏ?
ସେ ଯୋଉ ଘଣ୍ଟେ ପାକ ଫୋନ କରି କହନି ଆସିବ ବୋଲି।
ଏଁ?
ସିଏ ତାର ହଉଛି ମାଙ୍କଡ କିଛି କରିବେନି।
କହ ଭୋଗ ନେଇକି ଆସିବେ। ଭେନ୍ ବ୍ୟାଗରେ ପୁରେଇ ନେଇ ଆସିବେ କିଛି। ପାର କିଏ ଯିବ? ଏଇଟା ବନାଇ ଲିଫ୍ଟ ବନାଉଛି, କହୁଛି ଲିଫ୍ଟ ବନାଉଛି।
କୋଉଟା?
ସୁନ୍ଦର ହେଇଛି ଜାଗା ନା।
ହୁଁ।
ହ୍ୟାଲୋ, ନେଇକି ପଳେଇଆ।
ଯାଉନ ବସ। ଲୁଚେଇକି ଆଣିବ ପୁରେଇକି ଲୁଚେଇକି ଲୁଚେଇକି।
ନା ନା, ଆମେ ଖାଲି ଭ୍ୟାନି ବ୍ୟାଣ୍ଡ ମାଙ୍କଡ ଅନ୍ୟ ଦୂରେଇ ସବୁ ଦେଖିବା ପରେ କେହି କିଛି କରିବେନି।
ସେଟା ମନ୍ଦିର ଆଡ଼ିକି ପୁଣି ଆଉ ଟିକେ ଭିତରକୁ ଯାଇକି ବୁଲିକି ଆସିବା। ଏ ଜାଗା କି ସୁନ୍ଦର ହେଇଛି ଦେଖିପାରୁଛ ନା? ଏଇଟା ପୁରା ମହାନଦୀ କୂଳରେ ହେଇଛି। ବଡ ପଥର। ଏଇଠି କାମ ବି ଚାଲିଛି। ବର୍ତ୍ତମାନ ଆମେ ବୋଟିଂ ପାଇଁ ପ୍ରସ୍ତୁତ ହଉଛୁ, ଯାଉଛୁ,
ଦେଖିନୁ ତୁମେ ଦେଖିନୁ।
ବସିବୁ ଟିକେ ବୋଟରେ।
ଦେଖିବ କଣ କହୁଛି କଣ? ଦେଖିକି ଆସ ଦଶ ଆଉ ବାଟ କଣ ଆସୁରୁ ଭାଇ ଆସୁରୁ ଭାଇ।
ଏ ପଥର ଯୋଉ ଭଳିଆ ହେଇଛି, ବାଇଚାନ୍ସ ଟିକେ ଖସି ଖାସି ଯିବା କଥା, ଭାଙ୍ଗି ଭୁଙ୍ଗି ଯିବ ଗୋଡ ହାତ।
ହଁ। ହଁ।
ଚାଲ।
ମୋବାଇଲ
ଏଇଠି ବସିଲା ଭାରି ଜୋର ହବ ଏଟା ଭଟପଟ।
ଏଠି ବୋଧେ ଇଏ ହଉ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ।
ମନ୍ଦିର ସବୁ ଯାକ ଦେଖ, ନୀଳମାଧବଙ୍କର ଟୋଟାଲ ମନ୍ଦିର ସବୁ ଯାକ।
ଏଇଠୁ ପୁରା ଦେଖାଯାଉଛି ମନ୍ଦିରଟା।
ପ୍ଲାଷ୍ଟର କରି କରି 20 ଥର ପୁଟି ଚାଲ, ପୁଣି ପୁଟି ମାରିଦେଲେ। ମା ଫାଷ୍ଟ ସିମେଣ୍ଟ ଘୋଳ ମାରିଥିଲେ, ତାପରେ ପୁଣି ପୁଟି।
ଗାଈ ପୁରା ଦୌଡ଼ିକି ପଳେଇ ଯାଉଛି ଉପରୁ। ଗାଈ ତ ଦୌଡ଼ିକି ପଳେଇ ଯାଉଛନ୍ତି।
ମହାବୀର ଦର୍ଶନ କର, ହନୁମାନ, ବଜରଙ୍ଗବଲି।
ଏଟା ତା ମଣ୍ଡପଟା, ଏଟା ମଣ୍ଡପ।
ହଁ, ହନୁମାନ ମନ୍ଦିର ଏଟା।
କୋଉଟା?
ଏଇବା
ହଁ,
ଖଲିପତ୍ର ମନ୍ଦିରର।
ଏଇଟା ବା ଉତ୍ତର ଦ୍ୱାର। ଚାଲ। କେତେ ଏଇଟା ଉତ୍ତର ଦ୍ୱାର।
ସେ ତଳ ପଟେ ଯାଉନ କରିବ।
ହଁ।
ଓହୋ, ଏଇଟା ତ ହେଇବ।
ହୁଁ।
ଝିଅ ମାମା ସେଇଠା। କୋଉଠି ଅଛ? କାଇଁ ଆମେ ତ ଏଇଠି ଅଛୁ, କାଇଁ ତମେ ନାହଁ?
ଇଏ ହେଲା ମ୍ୟୁଜିୟମ।
50 ଟଙ୍କା, 100 ଜଣ କହୁଛୁ, 50 ଟଙ୍କା।
ଓখানে ସବୁ ଜିନିଷ ଗୁଡା ରହିଥିବ କେତେବେଳେ।
ନଈ ପାଖକୁ ନଈଟା ମାନେ ନଈଟା ପୁରା ଉପରେ ନଈଟା ବଢିଆ ଲାଗୁଛି। ସେପଟ ଚାଲ, ସେପଟ ଚାଲ, ସେପଟ ଚାଲ। ହଁ, ବାମ ଚାଲ। ଏପଟ, ଏପଟ, ଏଇଟା।
ଏଇଟା ଶିବ ମନ୍ଦିର ଏଇଟା।
ରେକର୍ଡିଂ ଚାଲିଛି।
ହଁ।
ଏଇଟା ଗୋଟେ ଦ୍ୱାର ଦେଖେ ଦେଖ।
ଏଇଟା ହଉଛି ଦକ୍ଷିଣ ଦ୍ୱାର ବୋଧେ, ସେପଟ ଉତ୍ତର।
ଉତ୍ତର।
ଏଇଟା ଦକ୍ଷିଣ।
ନା।
ହୁଁ।
ପଶ୍ଚିମ ଦ୍ୱାର।
ଏଇଟା ହେଲା ଦକ୍ଷିଣ ଦ୍ୱାର।
ଏଠି ଆସନ୍ତୁ ଆଜ୍ଞା, ଭୂଷଣ ସାର୍ ଆସିବା ଆଉ।
ମୁଁ ଆସିଥିଲି ବା।
ଆଉ ଆସ, ଶୁଣ, ଏଠି ଆସ ସାର୍।
ପୁରା ମନ୍ଦିର ଚାରିପାଖ ଘୁରିଗଲେ।
ମାଳ ନେଇଯାଅ। ନୀଳମାଧବ।
ଦେଖ।
ଠିକ ଅଛି।
ଠାକୁରଙ୍କ ଦର୍ଶନ ସରିଗଲା।
ଫଟୋ କ୍ୟାମେରା ବି ଫୋକସ୍ କରିବା ଲୋକ ସେ ତ ନାହାନ୍ତି, ଉଠେଇ ଯାଇ କଣ ହବ? ଯା, ଫୋକସ୍ କର ସେଠୁ ଯାଇ।
ଚୟନ କୋନ ରହିବା ପାଇଁ।
ଧୀରେ ଧୀରେ
ସେ ଆଗରେ ଛାଇ।
ସେଠି।
ସେ ଗଲା ଆସିଲା ବେଳେ।
ଯଦି ଏହି ଦର୍ଶନୀୟ ସ୍ଥାନଟି ଭଲ ଲାଗୁଥାଏ, ନିଶ୍ଚିତ କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ଆଉ ବୟସ ହେଲା।
ଆମେ ଦି ଜଣ ଏବେ ଗୋଟେ ଗୋଟେ ଚଷମା କରିବୁ।
ତାର 8 ବାକି 6 ହଜାର ବୟସ।